ଗୀତାରେ ସର୍ବକାରଣ କାରଣ ଗୌରହରିଙ୍କର ସ୍ତବରେ ତାଙ୍କର ସ୍ୱରୂପ ବର୍ଣ୍ଣିତ ହେଇଛି। ଯ ଆଦିଦେବ ଭଗବାନ ସର୍ବକାରଣ କାରଣ ଏକବାଦିତ୍ୟା ସସ୍ତସ୍ମୈ ଗୌରତ୍ୱିଷେ ନମଃ। ଯୋ ଲୀଳୟା ସୃଜତ ପୂର୍ବଂ ଗୋଲୋକଂ ରାସମଣ୍ଡଳಂ ଯୋ ଲୀଳୟା ଦ୍ୱିଧା ଭୂତ ତସ୍ମୈ ଗୌରତ୍ୱିଷେ ନମଃ। ଯୋ ଲୀଳୟା ପରବ୍ୟୋମ ହ୍ୟନନ୍ତ ମସୃଜଦା ବିଭୁ ମୂଳ ସଂକର୍ଷଣ ଦେବ ତସ୍ମୈ ଗୌରତ୍ୱିଷେ ନମଃ। ଯଦଂଶ ସ୍ୟାଦ୍ ମହାବିଷ୍ଣୁ କାରଣାବ୍ଧିପତିର୍ବିଭୁ ଯଦଙ୍ଗଭା ପରମ ବ୍ରହ୍ମ ତସ୍ମୈ ଗୌରତ୍ୱିଷେ ନମଃ। ଯಂ ଦେବାଦୀନ ସର୍ବେ ପରମ ବ୍ରହ୍ମ ବଦାନ୍ତି ବୈ ପ୍ରଧାନଂ ପୁରୁଷଂ ଚାନ୍ୟେ ତସ୍ମୈ ଗୌରତ୍ୱିଷେ ନମଃ। ଯମାହୁ ପରମାତ୍ମନମନ୍ତର୍ଯାମିନମ୍ ଈଶ୍ୱରಂ ଯମାହୁ ପୁରୁଷଂ ଶ୍ରେଷ୍ଠଂ ତସ୍ମୈ ଗୌରତ୍ୱିଷେ ନମଃ। ସତ୍ୟେ ନାରାୟଣಂ ବେଦಂ ତ୍ରେତୟାଂ ଯଜ୍ଞରୂପିଣಂ ଯಂ କୃଷ୍ଣ ଦ୍ୱାପରେ ପ୍ରାହୁସ୍ତସ୍ମୈ ଗୌରତ୍ୱିଷେ ନମଃ। କଳୌ ଚ ନିଜ ରୂପେଣ ପ୍ରାଦୁର୍ଭୂୟ ଧରାତଳେ ପ୍ରଦାସ୍ୟତି ନିଜାଂ ଭକ୍ତି ତସ୍ମୈ ଗୌରତ୍ୱିଷେ ନମଃ। ଅନନ୍ତ ସଂହିତାରେ କହି ଆଦିଦେବ ଭଗବାନ ଗୌର ହରି ହିଁ ସର୍ବକାରଣ କାରଣ ଅଦ୍ୱିତୀୟ ପରତତ୍ଵ ରାସବିହାରୀ ରାସେଶ୍ୱର, ଯେ ଲୀଳା ପ୍ରସଙ୍ଗରେ ରାଧାକୃଷ୍ଣ ରୂପେ ଦ୍ୱିଧା ବିଭକ୍ତ ହୋଇ ପୂର୍ବେ ଗୋଲକରେ ରାସମଣ୍ଡଳ ରଚନା କରିଥିଲେ, ସେଇ ଗୌରାଙ୍କୁ ନମସ୍କାର କରୁଛୁ। ଯେ ଲୀଳା ପରିବଶ ହୋଇ ପରବ୍ୟୋମ ରଚନା କରନ୍ତି ଏବଂ ଅନନ୍ତ ଦେବ ମୂଳ ସଂକର୍ଷଣ ଆଦି ସମସ୍ତ ବିଷ୍ଣୁ ତତ୍ତ୍ୱର ଅଂଶୀ, ସେଇ ଆଦିନାଥ ଗୌରାଙ୍କୁ ଆମେ ନମସ୍କାର କରୁଛୁ। ମହାବିଷ୍ଣୁ ପୁରୁଷାବତାର ତ୍ରୟ ଯାହାଙ୍କର ଅଂଶ, ବ୍ରହ୍ମ ଯାହାଙ୍କର ଅଙ୍ଗକାନ୍ତି, ଦେବାଦିଗଣ ଯେଉଁ ପୁରୁଷଙ୍କୁ ପରମ ବ୍ରହ୍ମ ସ୍ୱରୂପ ବୋଲି କୀର୍ତ୍ତନ କରନ୍ତି, ପୁନଃ ଯେ ସର୍ବନ୍ତର୍ଯାମୀ ପରମାତ୍ମା ରୂପରେ ସମସ୍ତ ଜୀବଙ୍କଠାରେ ବର୍ତ୍ତମାନ, ସେଇ ଆଦିଦେବ ଗୌରାଙ୍କୁ ଆମେ ପ୍ରଣାମ କରୁଛୁ। ଯେ ସତ୍ୟରେ ନାରାୟଣ, ତ୍ରେତାରେ ଯଜ୍ଞ, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ ଲୀଳା ପ୍ରକାଶ କରନ୍ତି, ସେଇ ପରମ ତତ୍ତ୍ୱ ଗୌରାଙ୍କୁ ଆମେ ପ୍ରଣାମ କରୁଛୁ। କୃଷ୍ଣାବିର୍ଭାବରେ ଧନ୍ୟ ଦ୍ୱାପର ଶେଷରେ ଧନ୍ୟ କଳିରେ ଯେ ହେମାଙ୍ଗ କାନ୍ତିରେ ଅବତୀର୍ଣ୍ଣ ହୋଇ ଅକାତରେ ନିଜ ପ୍ରେମ ସମ୍ପତ୍ତି ବାଣ୍ଟିଥାନ୍ତି, ସେଇ ମହାବଦାନ୍ୟ ଗୌରାଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ମୁଣ୍ଡକ ଉପନିଷଦରେ ଯେଉଁ ହିରଣ୍ମୟ ବ୍ରହ୍ମଧାମ ବର୍ଣ୍ଣିତ ହୋଇଛି, ମାୟାପୁରସ୍ଥିତ ସୁନିର୍ମଳ ଯୋଗପୀଠ ହିଁ ସେଇ ବ୍ରହ୍ମଧାମ। ତୁମ ନିକଟରେ ଖୁବ୍ ଗୋପନୀୟ ତତ୍ତ୍ୱ କହୁଛି, ଶ୍ରବଣ କର। ଗଙ୍ଗା ତୀରରେ ଗୋଲକ ସଂଜ୍ଞକ ନବଦ୍ୱୀପରେ ସର୍ବନ୍ତର୍ଯାମୀ ଭଗବାନ ଗୋବିନ୍ଦ ଦୁଇଭୁଜ ଗୌରକାନ୍ତି ମହାତ୍ମା ମହାଯୋଗୀ ମାୟିକ ଗୁଣତ୍ରୟ ରହିତ ଶୁଦ୍ଧ ସତ୍ତ୍ୱାଶ୍ରିତ ମହାପୁରୁଷ ରୂପରେ ଅବତୀର୍ଣ୍ଣ ହେଇ ଜଗତରେ ଭକ୍ତି ପ୍ରଚାର କରିବେ। ଏ ମହାଦେବ କହୁଛନ୍ତି ପାର୍ବତୀଙ୍କୁ। ପାର୍ବତୀ ଜିଜ୍ଞାସା କଲେ, ହେ ଦେବ, ଶ୍ରୀକୃଷ୍ଣ ଚୈତନ୍ୟ କିଏ? ତାଙ୍କର ପୁଣ୍ୟ ଚରିତ୍ର କି ପ୍ରକାର? ଆପଣଙ୍କ ମୁଖରେ ଭଗବାନ ବିଷ୍ଣୁଙ୍କର ଅନେକ ନାମ ଶୁଣିଛି, କିନ୍ତୁ ଗୌରାଙ୍ଗ ଶ୍ରୀକୃଷ୍ଣ ଚୈତନ୍ୟ ଏ ନାମ ମଧ୍ୟ କୌଣସି ଦିନ ପ୍ରକାଶ କରିନାହାନ୍ତି। ମହାଦେବ କହିଲେ, ହେ ମହେଶ୍ୱରୀ, ଯେ ରାଧିକା ପ୍ରାଣବଲ୍ଲଭ ଭଗବାନ ଶ୍ରୀକୃଷ୍ଣ ସେଇ ଜଗତ ସ୍ୱାମୀ ସୃଷ୍ଟିର ଆଦିରେ ଗୌର ଥିଲେ। ସେ ସମୟରେ ସେ କେବଳ ଶୁଦ୍ଧ ଚୈତନ୍ୟ ରୂପେ ବର୍ତ୍ତମାନ ଥିଲେ। ସେଇ ହେତୁ ମନୀଷୀଗଣ ତାଙ୍କୁ ଶ୍ରୀକୃଷ୍ଣ ଚୈତନ୍ୟ ବୋଲି କହିଥାନ୍ତି। ପୂର୍ବେ ଆମ ନିକଟରୁ ବିସ୍ତୃତ ଭାବେ ଯେଉଁ ଜଗଦୀଶ୍ୱର କୃଷ୍ଣଙ୍କର ବିଷୟ ଶ୍ରବଣ କରିଛ, ସେଇ ବିଶ୍ୱ ସୃଷ୍ଟିର ଆଦିରେ ଗୌରକାନ୍ତି ରୂପେ ଥିଲେ ବୋଲି ତାଙ୍କୁ ଗୌରାଙ୍ଗ କୁହାଯାଏ। କୃଷି ଶବ୍ଦର ଅର୍ଥ ଆଧାର, ଅଣ ଶବ୍ଦର ଅର୍ଥ ବିଶ୍ୱ। ଅତଏବ ପଣ୍ଡିତଗଣ ବିଶ୍ୱର ଆଧାର ସ୍ୱରୂପ ବ୍ରହ୍ମକୁ ହିଁ କୃଷ୍ଣ ବୋଲି ଜାଣନ୍ତି। ସେ ସମୟରେ ସମସ୍ତ ବିଶ୍ୱର ଜନନୀ ସତ୍ୱରଜସ୍ତମ ଗୁଣ ବିଶିଷ୍ଟା ପ୍ରକୃତି ଦେବୀ ମଧ୍ୟ ବର୍ତ୍ତମାନ ଥିଲେ ନା। ମହତ୍ତତ୍ଵ ପୃଥିବୀର କଥା ବା କଣ କହିବା? ସେଇ ସର୍ବକାରଣ କାରଣ ଆଦି ଦେବତା ସଚ୍ଚିଦାନନ୍ଦ ସ୍ୱରୂପ ମହାପୁରୁଷ ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରଣାମ। ଭଗବାନ ଚୈତନ୍ୟଙ୍କର ସନ୍ନ୍ୟାସ ରୂପ ସମ୍ବନ୍ଧରେ ଜୈମିନୀ ଭାରତରେ କୁହାଯାଇଛି, ଅନ୍ୟାବତାରା ବହବ ସର୍ବସାଧାରଣ ଭଟା କଳୌ କୃଷ୍ଣାବତାର ନିଗୂଢ଼ ସନ୍ନ୍ୟାସୀ ରୂପ ଧୃକ୍। ନୃସିଂହ ପୁରାଣରେ ଚାରି ଯୁଗର ଅବତାର ମହିମା ନିମ୍ନରେ ବର୍ଣ୍ଣିତ ଅଛି। ସତ୍ୟେ ଦୈତ୍ୟ କୁଳାଧିନାଶ ସମୟେ ସ୍ଫୁର୍ଜନ୍ମଥ କେଶରୀ ତ୍ରେତୟାଂ ଦଶ ସ୍କନ୍ଧରಂ ପରିଭବନ ରାମାଭିନାମା କୃତି ଗୋପାଳନ ପରିପାଳନ ବ୍ରଜପୁରେ ଭାରଂ ହରନ୍ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ଚୈତନ୍ୟ ନାମା ହରି। ଯେଉଁ କୃଷ୍ଣ ଗୋପୀଜନ ବସ୍ତ୍ରହାରୀ, ସେଇ ହିଁ ଚୈତନ୍ୟ। ଯଦ୍ ଗୋପୀ କୁଚ କୁମ୍ଭ ସମ୍ଭ୍ରମ ଭାର ରମ୍ୟେନ ସମ୍ବର୍ଦ୍ଧିତ, ଯଦ୍ବା ଗୋପକୁମାର ସାର କଳୟା ରଙ୍ଗୀ ସୁଭଙ୍ଗୀକୃତ, ଯଦ୍ ବୃନ୍ଦାବନ କାନନେ ପ୍ରବିଲସତ୍ ଶ୍ରୀଦାମା ଦିଭି ତତ୍ପ୍ରେମ ପ୍ରକଟ ଚକାର ଭଗବାନ ଚୈତନ୍ୟ ରୂପ ପ୍ରଭୁ। ଉର୍ଦ୍ଧାନ ଆମନାୟ ତନ୍ତ୍ରରେ ଏକଥା କହି ବହୁ ବହୁ ପ୍ରମାଣ, ଏପରି ବହୁ ଶାସ୍ତ୍ର ପ୍ରମାଣ ଅଛି ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କୃଷ୍ଣ ଭଗବାନ।